ଇଏ ହେଉଛି ଇଣ୍ଡିଆ ୱାନ୍ ଏଟିଏମ୍, ଯୋଉଠି ଏଇ ଏଟିଏମ୍ ମେସିନ୍ ଥିଲା ଯେ ଗତକାଲି ପାଖାପାଖି 2ରୁ 2:30 ସମୟରେ 5 ଜଣ ଦୁର୍ବୃତ୍ତ ଏକ ଥାର କାରରେ ପ୍ରଥମେ ଆସିଥିଲେ ଏବଂ ଏଇ ଏଟିଏମ୍ ଟାକୁ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ଯେତେବେଳେ ଉଦ୍ୟମରେ ବିଫଳ ହେଇଛନ୍ତି, ସେତେବେଳେ ଏଇ ଏଟିଏମ୍ ଟିକୁ ଦୁର୍ବୃତ୍ତମାନେ ଏକ ଥାର ଗାଡ଼ିରେ ଯେତେବେଳେ ଦଉଡ଼ି ସାହାଯ୍ୟରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ଏବଂ ଏଇ ଯୋଉ ଏଟିଏମ୍ ପାଖରୁ ପାଖାପାଖି 300ରୁ 400 ମିଟର ଡିଷ୍ଟାନ୍ସରେ ସେମାନେ ଯେତେବେଳେ ଦଉଡ଼ି ଛିଡି ଯାଇଛି, ସେତେବେଳେ ସେ ଏଟିଏମ୍ ଟି ତାକୁ ଛାଡ଼ି ଦେଇ ପଳେଇଛନ୍ତି। ତେବେ ଏଇ ଘଟଣା ଏଇ ଯୋଉ ତୁଡ଼ିଗଡ଼ିଆ ଯୋଉ ଖଇରା ଥାନା ଆଉ ଯୋଉ ଖଇରା ଥାନା ଯୋଉ ତୁଡ଼ିଗଡ଼ିଆ ବଜାରରେ ଇଏ ଘଟଣା, ଏଇ ଯୋଉ ଏଟିଏମ୍ ଘଟଣା, ଇଏ ଗୋଟେ ନୂଆ କଥା ନୁହେଁ। ଇଏ ବିଗତ ଗୋଟେ ବର୍ଷ ପୂର୍ବରୁ ମଧ୍ୟ ଯେତେବେଳେ ଗୋଟେ ଏକ୍ସିସ୍ ବ୍ୟାଙ୍କରେ ଏଟିଏମ୍ ଗୋଟେ ଲୁଟ୍ ହେଇଥିଲା, ସେଇ ଏକ୍ସିସ୍ ବ୍ୟାଙ୍କର ଏଟିଏମ୍ ରେ ଦୁର୍ବୃତ୍ତମାନେ ଯେତେବେଳେ ଚୋରି କରିଥିଲେ ଏବଂ ଚୋରି କରିବା ପରେ ସେଟା ଯେ ଏଟିଏମ୍ ଟିକୁ ନିଆଁ ଲଗେଇ ଦେଇ ପଳେଇ ଯାଇଥିଲେ।
ତ ଆମେ ଦେଖିବା ଭିତରେ ବୋଧେ ମାସେ 2 ମାସ ଭିତରେ ଏଟିଏମ୍ ଟି ସ୍ଥାପନା ହେଇଛି। ରେଗୁଲାର ଟ୍ରାଞ୍ଜାକ୍ସନ ହୁଏ, ଲୋକମାନଙ୍କର ଗତାଗତ ହୁଏ, ମାର୍କେଟ ହୁଏ, ରେଗୁଲାର ହାଟ ବି ବସେ, କିନ୍ତୁ ସେମିତି କିଛି ଜଣା ପଡ଼ିନଥିଲା। କାଲି ତ ବିଳମ୍ବିତ ରାତିରେ ଏମିତି ଘଟଣା ଘଟିବାଟା ଏକ ଦୁର୍ଭାଗ୍ୟଜନକ ଘଟଣା। ବୋଧେ କୋଉଠି ନା ଲାଗୁଛି ଆମର ପ୍ରଶାସନ ତରଫରୁ କିଛି ଟିକେ ଅବହେଳା ଲାଗୁଛି। ଯଦି ପ୍ରଶାସନ ୟା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତେ, ପେଟ୍ରୋଲିଂ ପ୍ରପର ହୁଅନ୍ତା, ଏଭଳି ଘଟଣାକୁ ଆମେ ହଟେଇ ପାରନ୍ତେ।
ସ୍ଥାନୀୟ ଲୋକ ଅଛନ୍ତି ଜଣେ, ଆମେ ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। କାଲି ଆକ୍ଚୁଆଲି କଣ ଘଟଣା ହେଲା ଟିକେ ଦେଖିଛନ୍ତି, କଣ କୁହନ୍ତୁ?
ମୁଁ ତ ଏ ସକାଳେ, ମୁଁ ଡେଲି ତୁଡ଼ିଗଡ଼ିଆ ଆସେ। ମୁଁ ସକାଳେ ଆସି ପହଞ୍ଚିଲା ବେଳକୁ ସେଠି ଆମର ପାନ ଦୋକାନଟା କହୁଛି, ଯାଆନ୍ତୁ ସାର୍ ଦେଖନ୍ତୁ, ସେଇ ଏଟିଏମ୍ଟା ଭାଙ୍ଗିକି କେମିତି ପକେଇଛନ୍ତି ତା ବାକ୍ସ ଆଣିକି ଏଠିକି। ଗୋଟେ କେତେ ସୁବିଧା ହେଇଥିଲା ଏଟା ଆମର। ଏସବିଆଇରେ ବେଳେ ବେଳେ ପଇସା ରହୁନି, ଏଠି ପଇସା ନେବା ପାଇଁ ଲୋକମାନଙ୍କ ପାଇଁ କେତେ ସୁବିଧା ଗଭର୍ଣ୍ଣମେଣ୍ଟ ତାକୁ ମାନେ ବ୍ୟାଙ୍କ ବାଲା କରିଥିଲେ। କିନ୍ତୁ ଏଠିକାର ସେ ଯାହା କହିଲେ ବାବୁ ଆଗରୁ ଯେ ପ୍ରଶାସନର ଟିକେ କମି ରହିଛି, ଯେ ନିହାତି ଗୋଟେ ସିକ୍ୟୁରିଟି ହଉ ନହେଲେ ପେଟ୍ରୋଲିଂ ହଉ, ଏ ହବା ଦରକାର ନିହାତି। ନହେଲେ ଏତେ ବଜାର ଭିତରେ ଏତେ ସାହସ କାହିଁକି କରିଥାନ୍ତେ ଲୋକ ଆସିବାକୁ?
ନିହାତି ଭାବେ ଆମେ ଯାହା ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଯୋଉ ଏଟିଏମ୍ ଟି ଆପଣ ଦେଖୁଛନ୍ତି, ସେଇ ଏଟିଏମ୍ ରେ ଗତକାଲି ଦୁର୍ବୃତ୍ତ ମାନେ ଯେ ଏଟିଏମ୍ ଯେତେବେଳେ ଯୋଉ ଦୁର୍ବୃତ୍ତ ମାନେ ଯେତେବେଳେ ଚୋରି କରିପାରି ନଥିଲେ, ଯେତେବେଳେ ଯୋଉ ଏଟିଏମ୍ ରେ ତାଙ୍କର ଏଟିଏମ୍ ଟିକୁ ତାଡି ନେଇଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ତାପରେ ବିଫଳ, ଯେହେତୁ ଯୋଉ ଏଟିଏମ୍ ମେସିନ୍ ଟିକୁ ଅଧା ବାଟ ପାଖାପାଖି 400 ମିଟରରୁ 500 ମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ନେଇଯାଇଥିଲେ। ଏବଂ ବର୍ତ୍ତମାନ ଯେ ଆମର ଯେ ଔପଦା ଆଇଆଇସି ଅଛି, ଔପଦା ଆଇଆଇସି ଏବଂ ତାଙ୍କର ଯୋଉ ଖଇରା ପୋଲିସ, ଏ ଉଭୟ ବର୍ତ୍ତମାନ ଯେ ଆସିକି ବର୍ତ୍ତମାନ ତଦନ୍ତ କରୁଛନ୍ତି। ତଦନ୍ତ ପରେ ସ୍ପଷ୍ଟ ହବ ଯେ ଇଏ ଚୋରମାନେ, ଯୋଉ ଦୁର୍ବୃତ୍ତ ମାନେ କିଏ ଥିଲେ, କଣ କରିଥିଲେ ଏବଂ କୋଉଭଳି ଭାବେ ଯେ ଯୋଉ କୋଉ ଜାଗାରୁ ଚୋରମାନେ ଆସିଥିଲେ, ସେମାନେ ଯାଉଛନ୍ତି। ତେବେ ଆମ ସହିତ ଆଉ କିଛି ଲୋକ ଅଛନ୍ତି, ଆମେ ସିଧାସଳଖ ଟିକେ ଆଲୋଚନା କରିନେବା। ଆଜ୍ଞା ଦେଖନ୍ତୁ, ଗୋଟେ କଥା ଭାବରେ ଆପଣ କେତେବେଳେ କଣ ଏଇ ଘଟଣା ହେଲା? ଆପଣ ତ ବୋଧେ ଏଇ ଏଟିଏମ ର ମାନେ ଦାୟିତ୍ୱରେ ଅଛନ୍ତି ବୋଧେ।
ହୁଁ, ସେଟା ସକାଳେ ଆସିକି ଦେଖିଲା ବେଳକୁ ତ ଏମିତି ଭଙ୍ଗା ହେଇଛି। ଆଉ କେତେବେଳେ ଫୁଟେଜରେ ଜଣା ପଡିବ, ଆଉ ଚେକ୍ କଲେ ଜଣା ପଡିବ।
କେତେ ଟଙ୍କା ଏଗୁଡା ଥିଲା ଇଏ?
ନା, ସେମିତି ଆମେ କହିପାରିବାନି। ଯେ ଯୋଉ ପଇସା ଭରୁଛନ୍ତି ସେମାନେ କହିପାରିବେ ଆଉ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom, Car Mart, at Goheria Square, near Aditya Hyundai, Tamando.